ଥାନା ପାଳିଲା ଜନ୍ମଦିନ। ଲୁଟ୍ର ଶିକାର ହୋଇଥିବା ବୃଦ୍ଧଙ୍କର ଜନ୍ମଦିନ ପାଳନ କରିଛି ମଧୁପାଟଣା ଥାନା ପୋଲିସ। ବସ୍ରେ ଯାଉଥିବା ଜଣେ 76 ବର୍ଷୀୟ ବୃଦ୍ଧଙ୍କର ଲିଙ୍କ ରୋଡ ନିକଟରେ ସବୁ ଟଙ୍କା ଚୋରି ହୋଇଗଲା। ଅସହାୟ ହୋଇପଡ଼ିଥିବା ଏ ବୃଦ୍ଧ ମଧୁପାଟଣା ଥାନାକୁ ଏତଲା ଦେବାକୁ ଆସିଥିଲେ। କିନ୍ତୁ ତାଙ୍କ ଜନ୍ମଦିନ ବୋଲି ପୋଲିସ ଯେତେବେଳେ ଜାଣିଥିଲା ଯେ ବୃଦ୍ଧଙ୍କର ସେଦିନ ହେଉଛି ଜନ୍ମଦିନ, ଏକଥା ଜାଣିବା ପରେ ଥାନା ଭିତରେ ତାଙ୍କର ଜନ୍ମଦିନ ପାଳନ କରାଯାଇଛି। ଆଉ ମଧୁପାଟଣା ପୋଲିସର ଏଭଳି କାର୍ଯ୍ୟକୁ ଏବେ ସବୁଠି ପ୍ରଶଂସା କରାଯାଇଛି ଯେ କେମିତି ଥାନା ଭିତରେ ଜନ୍ମଦିନ ପାଳନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ବୃତ୍ତଙ୍କୁ ମାତ୍ର ଗୋଟିଏ ଘଣ୍ଟା ଭିତରେ ଗିରଫ କରି ସବୁତଙ୍କ ଲୁଟ୍ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ପୋଲିସର ଏଭଳି କାର୍ଯ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଇଏ ହେଉଛି ସାଲେପୁର ଥାନା ଅନ୍ତର୍ଗତ ବୈରାଗୀପଡ଼ା ଅଞ୍ଚଳର 76 ବର୍ଷୀୟ ନାରାୟଣ ବାରିକ। କଟକ ସହରର ଗୋଟିଏ ଘରୋଇ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ଶନିବାର ଦିନ ଯେତେବେଳେ ସେ ଦରମା ବାବଦ 8000 ଟଙ୍କା ପାଇ ଘରକୁ ଫେରୁଥିଲେ, ସେହି ସମୟରେ ମୋ ବସ୍ରେ ସେ ଚଢ଼ିଥିଲେ। ଆଉ ଦରମା ଟଙ୍କାରୁ 8000 ଟଙ୍କା ପ୍ୟାଣ୍ଟ ପକେଟରେ ରଖିଥିବା ବେଳେ ସାର୍ଟ ପକେଟରେ କିଛି ଟଙ୍କା ରଖିଥିଲେ। ତେବେ ଦୁଇ ଜଣ ସନ୍ଦିଗ୍ଧ ମଧ୍ୟ ସେଇ ମୋ ବସ୍ରେ ଚଢ଼ିଥିଲେ। ଆଉ ଯେତେବେଳେ ପ୍ରବଳ ଭିଡ଼ ରହିଥିଲା ବସ୍ ଭିତରେ, ସମ୍ପୃକ୍ତ ବୃଦ୍ଧଙ୍କୁ ସିଟ୍ ମିଳିନଥିଲା, ସେ ଛିଡ଼ା ହୋଇକି ଯାତ୍ରା କରୁଥିଲେ। ଆଉ ଭିଡ଼ର ସୁଯୋଗ ନେଇ ଦୁଇ ସନ୍ଦିଗ୍ଧ ଲିଙ୍କ ରୋଡ ଟ୍ରାଫିକ୍ ନିକଟରେ ତାଙ୍କ ପକେଟରୁ ସବୁ ଟଙ୍କା ଲୁଟି ନେଇଥିଲେ। ଆଉ ଟଙ୍କା ଲୁଟ୍ ହେବା ପରେ ସେ ଥାନାକୁ ଯେତେବେଳେ ମାମଲା ଦେବାକୁ ଯାଇଥିଲେ, ସେଦିନ ତାଙ୍କର ଜନ୍ମଦିନ ରହିଥିଲା। ଆଉ ପୋଲିସ ଏକଥା ଜାଣିବା ପରେ ତାଙ୍କର ଜନ୍ମଦିନ ଥାନା ପରିସରରେ ପାଳନ କରିଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରରେ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ଏହି ମାମଲା ପାଇବା ପରେ ବା ଅବଗତ ହେବା ପରେ ସଙ୍ଗେ ସଙ୍ଗେ ଏହି ମାମଲାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଗୋଟିଏ ଟିମ୍କୁ ବସ୍କୁ ଠାବ କରିବା ସହିତ ବସ୍ରେ ନାରାୟଣ ଚଢ଼ିଥିବା ସ୍ଥାନ, ବସ୍ରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଉ ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ଲୁଟେରାଙ୍କୁ ଠାବ କରାଯାଇଥିଲା ଏବଂ ତାପରେ ତାଙ୍କଠାରୁ ଟଙ୍କା ମଧ୍ୟ ରିକଭର କରାଯାଇଛି। ଆଉ ତାପରେ ବୃଦ୍ଧଙ୍କ ପୁଅଙ୍କୁ ଥାନାକୁ ଡକାଯାଇଥିଲା। ଆଉ ଥାନାରେ ପହଞ୍ଚିବା ପରେ ଏହି ଟଙ୍କା ତାଙ୍କ ପୁଅଙ୍କୁ ଜିମା ଦିଆଯାଇଛି। ଆଉ ସବୁଠୁ ବଡ଼ କଥା, ତାଙ୍କର ଯେହେତୁ ଜନ୍ମଦିନ ଥିଲା, ଜନ୍ମଦିନକୁ ଥାନା ପରିସରରେ ପାଳନ କରାଯାଇଛି। ଏ ସମ୍ପର୍କରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଉପରେ ଆସନ୍ତୁ ନଜର ପକାଇବା।
ଭୁଲି ହେବନି କି ତାଙ୍କୁ ଧନ୍ୟବାଦ ଦେବା କଥା, ସେ ମୋତେ ଯେଉଁ ସାହାଯ୍ୟ କଲେ ପୋଲିସ।
କ'ଣ ହେଇଥିଲା ଘଟଣା?
ଆଉ ଇଏ ମୋର ଚୋରି କରି ନେଇଯାଏ, ଚୋରକୁ ଧଇଲେ, ଚୋରକୁ ନେଇ ଥାନାକୁ ନେଲେ, ତାକୁ ତିନି ଚାପୁଡ଼ା ମାଇଲେ। ଆଉ ମୁଁ କହିଲି ମୋର ଆଜି ଜନ୍ମଦିନ, ଏମିତି ପଇସା ଚୋରି ହେଇଗଲା। ନା, ତୁମ ଆଜି ଜନ୍ମଦିନ ଏଇ ଥାନାରେ ପାଳନ ହେଉଛି, ଚକୋଲେଟ୍ ନିଅ। ଚକୋଲେଟ୍ ଦେଇକି ଥାନାରେ ମୋର ଜନ୍ମଦିନ ପାଳନ କଲେ।
ସେ ଯେଉଁ ଅପର୍ଣ୍ଣା ଦିଦି ଯିଏ ଆପଣ ଜନ୍ମଦିନ ପାଳନ କଲେ, କେତେ ଖୁସି ଆପଣ ତାଙ୍କ ଉପରେ?
ମୁଁ ଭାରି ଖୁସି ତାଙ୍କ ଉପରେ।
ପୋଲିସର ଏଇ ଯେଉଁ ସହଯୋଗ କ'ଣ କହିବେ?
ପୋଲିସର ସହଯୋଗ ତାଙ୍କୁ ଆଉ ଭୁଲି ହେବନି ପା। ଏମିତି ସହଯୋଗ କଲେ, ମୋତେ ବସେଇଲେ, କହିଲେ ନା ତୁମ ଘର ଲୋକ ଆସିଲେ ତୁମେ ଯିବ, ତୁମେ ବୁଢ଼ା ଲୋକ ଥରୁଛ, ଯାଇପାରିବନି ଆଉ।
କେତେ ସମୟ ଭିତରେ ଆପଣଙ୍କୁ ଚୋରକୁ ଧରିଲେ?
ଅଧଘଣ୍ଟା ଭିତରେ ଆଉ ଧରିଲେ ଚୋରକୁ। ଆଉ ସେ ବସ୍ରୁ ବସ୍ ସବୁ ଅଟକେଇ ଦେଲେ।
କାଲି କ'ଣ ଦରମା ପାଇକି 8000 ଟଙ୍କା ଧରିକି ଆସୁଥିଲେ ବସ୍। ଆସିଲା ପରେ ଦୁଇ ଚାରି ଜଣ କ'ଣ ଆସିକି ତାଙ୍କୁ 1000 ଟଙ୍କା ନେଇକି ପଳେଇଗଲେ ଏବଂ ଆଉ 7000 ଟଙ୍କା ନେଇକିରି ଆସିଥିଲେ। ଏବଂ ଥାନାରେ ଯାଇ ପୋଲିସ ବହୁତ ସହଯୋଗ କଲେ। ଏବଂ ତାଙ୍କର ଜନ୍ମଦିନଟା ଥିଲା କାଲି, ସେମାନେ ବି ଥାନାରେ ସେଠି କ'ଣ ଚକୋଲେଟ୍ ପାଳନ କଲେ, ବହୁତ ନିକଟତର ହେଲେ। ଏବଂ ଏହିପରି କାମ କଲେ ପୋଲିସ ଭାଇମାନେ ସମସ୍ତଙ୍କ ନିକଟତର ହେଇପାରିବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।